ପାଠ 97, ହାତୀ ପହଁରା। ବଢ଼ିଆ ଗପଟେ ଅଛି, ହାତୀ କେମିତି ପହଁରନ୍ତି। ତମେ ଜାଣିଛ ହାତୀ ପହଁରନ୍ତି ବୋଲି? ତ ପଢ଼ିବା କ'ଣ ଦେଇଛି ଗପଟି। ବଣରୁ ହାତୀଟିଏ ବାହାରି ଆସି ନଈ କୂଳରେ ପହଞ୍ଚିଗଲା। ଶୁଣ୍ଢରେ ନଈରୁ ପାଣି ଆଣି ମନ ଖୁସିରେ ଦେହରେ ପକାଇଲା। ଧୀରେ ଧୀରେ ନଈ ପାଣିରେ ପଶିଲା। ସାଥୀମାନଙ୍କୁ ମଧ୍ୟ ଡାକିଲା। ଗୋଟି ଗୋଟି ହୋଇ ତା ଡାକରେ ସାଥୀମାନେ ଆସିଲେ, ନଈ ପାଣିରେ ପଶିଗଲେ। ଶୁଣ୍ଢରେ ପିଚିକାରି କରି ମନ ଆନନ୍ଦରେ ପାଣି ଉପରକୁ ଫିଙ୍ଗିଲେ। ନଈ ପାଣିରେ ପହଁରି ପହଁରି ହାତୀମାନେ ମଜାରେ ଖେଳିଲେ। ବାଃ, ବଢ଼ିଆ ଗପଟେ ଥିଲା। ତ ଏବେ ଆମକୁ କ'ଣ କହିଛି କରିବା ପାଇଁ ନା, ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଲେଖିବା। ଆମେ ତ ଗପଟିକୁ ପଢ଼ି ସାରିଛେ, ହାତୀ ଗପଟା। ତ ଏବେ ପ୍ରଶ୍ନର ଉତ୍ତର ତ ଆମେ ଆରାମସେ କରିଦେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ତୁମେମାନେ ଜମା ସବସ୍କ୍ରାଇବ୍ କରୁନ, ଦେଖିଦେଇକିରି ଖାଲି ପଳଉଛ। ଭିଡ଼ିଓକୁ ଲାଇକ୍ ଟିଏ ବି କରୁନ। ହାତ ମାରିଦେଲେ ଲାଇକ୍ ହେଇଯିବ, ହାତ ମାରିଦେଲେ ସବସ୍କ୍ରାଇବ୍ ହେଇଯିବ। ଫଟାଫଟ ସବସ୍କ୍ରାଇବ୍ କରିଦିଅ ଆଉ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିନିଅ। ଠିକ୍ ଅଛି? ତ ହାତୀକୁ ବଣରୁ ଆସି କେଉଁଠି ପହଞ୍ଚିଲା? ହାତୀକୁ ନୁହଁ, ହାତୀଟି ବଣରୁ ଆସି କେଉଁଠି ପହଞ୍ଚିଲା? ଏଠି କୁ ରହିବନି, ଏଠି ଟି ହେବ, ହାତୀଟି। ଆଚ୍ଛା, ତ ଉତ୍ତର ଲେଖିଦେବା। ହାତୀଟି ବଣରୁ ଆସି କେଉଁଠି ପହଞ୍ଚିଲା? ନଈ କୂଳରେ ପହଞ୍ଚିଲା। ହାତୀଟି ବଣରୁ ଆସି ନଈ କୂଳରେ ପହଞ୍ଚିଲା। ତୁମ ଗାଁ ନଈରେ ତୁମେ କ'ଣ କର? କ'ଣ କର ଗାଁ ନଈରେ? ଆମ ଗାଁ ନଈରେ ଆମେ ଗାଧୋଉ, ଲୁଗାପଟା ସଫା କରୁ, ଲୁଗାପଟା ସଫା କରୁ, ମାଛ ଧରୁ, ନାଇଁ? ଆଉ ଯାହା ତମେ କରୁଛ ସବୁ ଲେଖିବ, ହେଲା? ତାପରେ ନଈ ପହଁରା ଜାଣିବା କାହିଁକି ଜରୁରୀ? କାହିଁକି ଜରୁରୀ ନା, ନଈ ପହଁରା ଜାଣିବା ଏଇଥିପାଇଁ ଜରୁରୀ ଯେ, ନଈ ପହଁରା ଜାଣିବା ଜରୁରୀ କାରଣ ପହଁରା ଜାଣିଥିଲେ ପାଣିରେ ବୁଡ଼ିଯିବା ନାହିଁ, ବୁଡ଼ିଯିବା ନାହିଁ। ହେଲା? ଯଦି ପହଁରା ଜାଣିଥିବ ତମେ ନଈରେ ବୁଡ଼ିବ? ଜମା ବୁଡ଼ିବନି, ପହଁରି ପହଁରିକି ପଳେଇ ଆସିବ। ହେଲା? ତାପରେ କହିଛି, କେଉଁ ସମୟରେ ନଈରେ ଅଧିକ ପାଣି ଆସେ? କେଉଁ ସମୟରେ? ବର୍ଷା ସମୟରେ, ନାଇଁ? ବର୍ଷା ଦିନେ ବଢ଼ି ହେଲେ ନଈରେ ଅଧିକ ପାଣି ଆସେ, ଅଧିକ ପାଣି ଆସେ। ହେଇଗଲା ତ, 2 ନମ୍ବର ସରିଗଲା। ତାପରେ 3 ନମ୍ବର କ'ଣ କହିଛି ପଢ଼ିବାକୁ? ପଢ଼ିଦେବା। ଶୀତଦିନେ ବିଲୁଆଟିଏ ମାଛ ଧରିବାକୁ ଗଲା। ସେ ହାତରେ ଗୋଟିଏ ବନିଶୀ ଧରିଥିଲା। ସେ ନଈ କୂଳରେ ବସି ଥୋପ ଲଗାଇ ବନିଶୀ ପକାଇଲା। ମାଛଟିଏ ଥୋପକୁ ଖାଇଲା। ବିଲୁଆ ନନା ଚଟାପଟ ବନିଶୀକୁ ଛାଟିଦେଲା। ମାଛଟି ଉପରକୁ ଚାଲି ଆସିଲା। ବିଲୁଆ ତାକୁ ଆଣି ଖାଳେଇରେ ରଖିଲା। ଏତିକି ବେଳେ ବଗଟିଏ ସେଠାକୁ ଆସି ଲୁଚି ଲୁଚି ଖାଳେଇରୁ ମାଛ ଖାଇଦେଇ ଉଡ଼ି ଚାଲିଗଲା। ବିଚରା ବିଲୁଆ ମନ ମାରି ଘରକୁ ଫେରି ଆସିଲା। ବଢ଼ିଆ ଗପଟେ ଥିଲା। ଆଜି ଏଇଠି ସରିଗଲା 97 ପାଠ। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। କରିଦେଇଛ? ଭିଡ଼ିଓକୁ ଲାଇକ୍ ଟିକେ କରିନିଅ।
Thank you.